ହରଦେଇପୁର ଠାରେ ରାମନବମୀ ପର୍ବ ନିଷ୍ଠାର ସହ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦୁରିଆ ପଞ୍ଚାୟତ ଅନ୍ତର୍ଗତ ହରଦେଇପୁର ଠାରେ ରାମନବମୀ ହନୁମାନ ପୂଜା ସହ ତ୍ରିଦିବସାତ୍ମକ ମହାଯଜ୍ଞ ଓ ରାମଲୀଳା ପାଳିତ ହୋଇଅଛି। ଶୁଭକାନ୍ତ ସାମଲ ଓ ନିବେଦିତା ସାମଲ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ଓ ତାଙ୍କର ସହଯୋଗୀଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ରାମନବମୀ କ୍ରିୟାନୁଷ୍ଠାନ କମିଟିର ସଭାପତି ବିଜୟ ବିଶ୍ୱାଳ, ଉପସଭାପତି ସୁଶାନ୍ତ ବେହେରା, ସମ୍ପାଦକ ରୁଦ୍ରପ୍ରତାପ ସ୍ୱାଇଁ, କୋଷାଧ୍ୟକ୍ଷ ଦୀପକ ବେହେରା ଓ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ରଞ୍ଜନ ବିଶ୍ୱାଳ, ସନାତନ ବେହେରା, ସୁଧାକର ବେହେରା, ଅମରଜିତ ସ୍ୱାଇଁ, ପ୍ରଫୁଲ୍ଲ ବେହେରା, ସଞ୍ଜୟ ବିଶ୍ୱାଳ, ଶୁଭ୍ରଜିତ ପରମାଣିକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳସ ଅଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ମାଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ତରୁଣ କୁମାର ଦାସ, ଗ୍ରାମ ପ୍ରତାପପୁର। ଯାଉ ରାମନବମୀ କାର୍ଯ୍ୟକ୍ରମ ଯାଉ, ଏ ପିଲାମାନେ, ହନୁମାନ କମିଟିର ମେମ୍ବରମାନେ ବିଗତ ପ୍ରାୟ 4 ବର୍ଷ ହେଲାଣି ବଡ଼ ଜାକଜମକ ସହକାରେ ଏଠି ରାମନବମୀ ପର୍ବ ପାଳନ କରୁଛନ୍ତି। ଯାହା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାରୁ ତାଙ୍କର ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରିଚାଲୁଛି। ଆଉ ମୁଁ ପ୍ରାୟ ଆରମ୍ଭରୁ ଉଦ୍ୟୋକ୍ତା ଭାବରେ ତାଙ୍କ ସହିତ ରହିଆସିଛି। ରାମନବମୀ ଉପଲକ୍ଷେ ଏଠିକାର କାର୍ଯ୍ୟକ୍ରମ, ଏଠି ହବନ କାର୍ଯ୍ୟକ୍ରମ କରାହେଉଛି, ରାମନବମୀଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମ କରାହେଉଛି। ଶହ ଶହ ସ୍ତ୍ରୀ ଲୋକମାନେ ଆଉ ଆମ କମିଟିର ପିଲାମାନେ ଯାଇକରି ଚମ୍ପାଧର ଶିବ ମନ୍ଦିରରେ ଝରଣାରେ କଳସ ବୁଡ଼େଇ ଆସି ଏଠି ମହାଜାକଜମକର ସହିତ କରୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଏଠି ଅନୁଷ୍ଠିତ ହେବ?
ସାଂସ୍କୃତିକ କାର୍ଯ୍ୟକ୍ରମ ତା ପ୍ରାୟ ପ୍ରତ୍ୟେକ ବର୍ଷ ଏଠି ଗୋଟିଏ କରୁଛନ୍ତି, ରାମଲୀଳା କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଭଜନ କୀର୍ତ୍ତନ ସମାରୋହ ଏମିତି ଚାଲିଛି ଆଉ।
କେତେ ଭକ୍ତ ଏଠି ଯୋଗଦାନ ଅଛି?
ଏଠି ତ ପ୍ରାୟ ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଆପଣମାନେ ତ ଟିକେ ରହିବେ, ସନ୍ଧ୍ୟା ବେଳକୁ ଦେଖିବେ ଏଠି ଲୋକାରଣ୍ୟ ହେଇଯିବ।
ବିଶ୍ୱ ଜୟ ହନୁମାନ କମିଟିର ସଦସ୍ୟ।
ରାମନବମୀ
ସାରା ଭାରତବର୍ଷରେ ହେଉଛି, ଏବେ ଆମ ଗାଁରେ ହେଉଛି। ଇଏ ଆମ ଗାଁରେ ନୁହଁ, ସାରା ଭାରତବର୍ଷରେ ସନାତନ ଧର୍ମର ରାମ ଜନ୍ମଭୂମିରେ ପାଳନ ହେଉଛି। ଇଏ ଆମର 4 ବର୍ଷ ହେଲା ହେଉଛି, ପାଳନ ହେଉଛି।
ଆଖପାଖ ଅଞ୍ଚଳର କେତେ ଶ୍ରଦ୍ଧାଳୁ ଭକ୍ତ ଏ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି?
ଆଖପାଖ ଅଞ୍ଚଳ ବହୁତ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଇଏ ଆମର ସୁନ୍ଦୁରିଆ ପଞ୍ଚାୟତ, ଧର୍ମଶାଳା ବ୍ଲକର ସୁନ୍ଦୁରିଆ ପଞ୍ଚାୟତର ହରଦେଇପୁର ଗ୍ରାମ ପାଖାପାଖି କୋଳିପଡ଼ିଆ, ଷଣ୍ଢପୁର ଯେଉଁଟା ରହୁଛି, ପ୍ରତାପପୁର, ହରଦେଇପୁର, ଆମ ପାଖରେ ବାଲିଗଛ, ସମସ୍ତଙ୍କ ଗାଁବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନ ହେଉଛି। ସମସ୍ତଙ୍କ ସହଯୋଗ, ବିପୁଳ ମଧ୍ୟ ସହଯୋଗ ରହୁଛି, ସେ ଯୋଗୁଁ ଏ ଅନୁଷ୍ଠାନ ହେଉଛି।
ସମସ୍ତ ନୀତିକାନ୍ତି ଠିକ୍ ଭାବରେ ସମାପନ ହେଉଛି ତ?
ସବୁ ନୀତିକାନ୍ତି ଠିକ୍ ହେଉଛି। ତଥାପି ଭୁଲ ବର୍ତ୍ତମାନ ସେମିତି କିଛି ହେଇନାହିଁ। ସବୁ ଆମର ଠିକ୍ଠାକ୍ ହେଉଛି। ସକାଳେ କଳସ ଯାତ୍ରା ହେଉଥିଲା, ଯେଉଁ ଶୁଭ ମୁହୂର୍ତ୍ତରେ କଳସ ଯାତ୍ରା ଥିଲା, ସେସବୁ ହେଇଛି। ସବୁ ବହୁତ ଭଲ ରହୁଛି, ଉତ୍ସାହିତ ଅଛନ୍ତି ସବୁ।
ଚଳିତ
ସେଟା ତ ସବୁ ବର୍ଷ ସେମିତି ଆଗକୁ ଆଗକୁ ବଢ଼ୁଛି। ଭଜନ କୀର୍ତ୍ତନ, ଆପଣ ଜାଣିଥିବେ, ରାମଲୀଳାଙ୍କର ଯାତ୍ରା ସେ ବି ହେଉଛି, ଦୀର୍ଘ 3 ଦିନ ଧରିକି କନଷ୍ଟାଣ୍ଟ ହେଉଛି। ସବୁ ଧୀରେ ଧୀରେ ବଢ଼ୁଛି, ଆଗକୁ ବି ବଢ଼ିବ। କିଛି ଅସୁବିଧା।